ଆଜିକାଲିକା ଯୁଗରେ ରେଡିଓ ପ୍ରାୟ ନିଶ୍ଚିହ୍ନ ହେବାକୁ ବସିଲାଣି। କାଁ ଭାଁ କେତେ ଜଣଙ୍କ ପାଖରେ ରେଡିଓ ଦେଖିବାକୁ ମିଳିବ। ନୂଆ ପିଢ଼ିର ଅନେକ ପିଲା ତ ରେଡିଓର ମୁହଁ ମଧ୍ୟ ଦେଖିନଥିବେ। ତେବେ ଏଭଳି ଯୁଗରେ ଜଣେ ବ୍ୟକ୍ତି ଅଛନ୍ତି ଯିଏ ରେଡିଓ ସଂଗ୍ରହରେ ବ୍ୟସ୍ତ ରୁହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ନିକଟରେ ଏବେ 1100 ରେଡିଓ ରହିଛି। ହଁ ଆଜ୍ଞା, 1100 ରେଡିଓ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଅମରୋହାର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରାମ ସିଂ। ତାଙ୍କ କହିବା ଅନୁଯାୟୀ ପୂର୍ବରୁ ରେଡିଓ ସଂଗ୍ରହ ନିଶା ଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ତାଙ୍କୁ ଆହୁରି ପ୍ରେରଣା ଯୋଗାଇଥିଲା ରେଡିଓ ସଂଗ୍ରହ କରିବା ପାଇଁ। ତାଙ୍କର ଏହି ଉପଲବ୍ଧି ଗିନିଜ୍ ବୁକ୍ ଅଫ୍ ରେକର୍ଡସ ଅଧିକାରୀଙ୍କ ବି ଦୃଷ୍ଟି ଆକର୍ଷଣ କରିଛି। ରେକର୍ଡ ବୁକ୍ରେ ସ୍ଥାନ ପାଇବାକୁ ତାଙ୍କ ନିକଟରୁ ବିସ୍ତୃତ ତଥ୍ୟ ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ମଗା ମଧ୍ୟ ଯାଇଛି। ରେଡିଓକୁ ନେଇ ଏ ଉତ୍ସୁକତା ବା ଏ ଯେଉଁ କୌତୂହଳ ତାଙ୍କ ଭିତରେ ରହିଛି, ଯାହା ଚର୍ଚ୍ଚାର ବିଷୟ ହୋଇଛି। 1100 ରେଡିଓ ବର୍ତ୍ତମାନ ସୁଦ୍ଧା ସେ କଲେକ୍ସନ୍ କରିଥିବା ଇଏ ବେଶ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆଜିକାଲିକା ଯୁଗରେ ରେଡିଓ ପ୍ରାୟ ନିଶ୍ଚୟ ହେବାକୁ ବସିଛି। କାଁ ଭାଁ କେତେ ଜଣଙ୍କ ପାଖରେ ଏବେ ରେଡିଓ ଅଛି ଏବଂ ଅନେକ ଏବେକା ପିଢ଼ିର ଯେଉଁ ପିଲାମାନେ ଅଛନ୍ତି ସେମାନେ ବୋଧହୁଏ ରେଡିଓକୁ ଜମା ଜାଣି ବି ନଥିବେ। କିନ୍ତୁ ଏ ପରିପ୍ରେକ୍ଷୀରେ 1100 ରେଡିଓ ସଂଗ୍ରହ କରି ରଖିବା ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅଧିକ ଆଲୋଚନା ଆମେ କରିବା। ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ବ୍ରଡକାଷ୍ଟିଂ ଏକ୍ସପର୍ଟ ସୁବ୍ରତ ପତି। ସୁବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏ ଖବର ଆପଣଙ୍କୁ କେମିତି କ'ଣ ଲାଗୁଛି? ଆପଣଙ୍କ ନିଶ୍ଚିତ ଭାବରେ ରେଡିଓ ଉପରେ ଆପଣ ବେଶ ରୁଚି ରଖନ୍ତି, କିନ୍ତୁ ଏକ ଖବର କି ପୂର୍ବରୁ ରେଡିଓ ସଂଗ୍ରହ କରୁଥିଲେ, କିନ୍ତୁ ମୋଦିଜୀଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ତାଙ୍କୁ ଆହୁରି ଉତ୍ସାହିତ କରିଛି ଏବଂ ପ୍ରେରଣା ଯୋଗାଇଛି, ଯାହାପରେ ରେଡିଓ କଲେକ୍ସନ ଏତେ ବଢ଼ିଛି ଯେ 1100 ପାଖାପାଖି ତାଙ୍କର ରେଡିଓ ଅଛି ପାଖରେ ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ବୋଧହୁଏ ଆଗକୁ ସ୍ଥାନ ପାଇପାରନ୍ତି।
ହଁ, ଏ ସମ୍ଭାବନା ତ ନିଶ୍ଚୟ ଅଛି। ତାଙ୍କର ଯୋଉ ସଂଗ୍ରହ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଆକ୍ଚୁଆଲି ସେ 1500 ପାଖାପାଖି ରେଡିଓ ସେଟ୍ ସଂଗ୍ରହ କରିଛନ୍ତି। ସେଥିରେ 1100 ପ୍ରକାରର ରେଡିଓ ସେଟ୍ ଅଛି। ଏବଂ ତାଙ୍କର କହିବା କଥା ହଉଛି, ବ୍ୟକ୍ତି ଯୋଉ ଜଣକ ଯାହାଙ୍କ ନାଁ ହଉଛି ରାମ ସିଂ ବୌଦ୍ଧ, ତାଙ୍କର କହିବା କଥା ହଉଛି ପୃଥିବୀର ଯେତେ ଲୋକ ସଂଗ୍ରହ ସବୁ ରହିଛି, ଯୋଉ ମ୍ୟୁଜିୟମ ରହିଛି, ସର୍ବାଧିକ ସଂଗ୍ରହ ତାଙ୍କ ପାଖରେ ଅଛି। ତେଣୁ ଆଗରୁ ଯୋଉ ଗୋଟେ ରେକର୍ଡ ଥିଲା ଜଣେ ଭାରତୀୟଙ୍କ ନାଁରେ ଯେ 625ଟି ରେଡିଓ ସେଟ୍ ତାଙ୍କ ପାଖରେ ଥିଲା ଏବଂ ତାହା ସର୍ବାଧିକ ବୋଲି ସେ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡସରେ ତାଙ୍କ ନାଁ ସ୍ଥାନ ପାଇଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଦେଖିବାକୁ ଗଲେ ରାମ ସିଂ ବୌଦ୍ଧ, ଯିଏକି ୟୁପିର ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାର ବାସିନ୍ଦା, ତାଙ୍କ ପାଖରେ ସର୍ବାଧିକ ରେଡିଓ ସେଟ୍ ଅଛି। ଏବଂ ଏଇଭଳି ରେଡିଓ ସଂଗ୍ରାହକ ଖାଲି ଯେ ଉତ୍ତରପ୍ରଦେଶରେ ଏଇ ଯୋଉ ରାମ ସିଂ ସେ ନୁହନ୍ତି, ଓଡିଶାରେ ମଧ୍ୟ ବହୁତ ରେଡିଓ ସଂଗ୍ରାହକ ଅଛନ୍ତି ଯୋଉମାନେ ରେଡିଓ ମେଳା ହଁ।
ଆପଣ ତ ବେଶ ରୁଚି ରଖନ୍ତି ସୁବ୍ରତ ବାବୁ। ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ ଆପଣ ରେଡିଓ ଫେୟାର କରନ୍ତି। ମୁଁ ମଧ୍ୟ ସୁଯୋଗ ପାଇଛି ଗୋଟିଏ ଦୁଇଥର ଯିବା ପାଇଁ।
ହଁ, ଖୁସିର କଥା ଯେ ଆପଣ ରେଡିଓ ଫେୟାରକୁ ଆସିଛନ୍ତି ବୁଲିବା ପାଇଁ। ତେବେ ଏଇ ଯୋଉ ରେଡିଓ ସଂଗ୍ରାହକ ମାନଙ୍କର କଥା ଆମେ ଆଲୋଚନା କରୁଥିଲେ, ସେଠି ଆପଣ ଦେଖୁଥିବେ ଆମେ ରେଡିଓ ମେଳାରେ ଭୁବନେଶ୍ୱରରେ ମଧ୍ୟ ପାଖାପାଖି 3000 ରେଡିଓ ସେଟ୍ ସଂଗ୍ରହ କରି ରଖିଥିବା ବିଭିନ୍ନ ଲୋକଙ୍କୁ ଡାକୁ ଏବଂ 3000 ରେଡିଓ ସେଟ୍ ସେଠି ପ୍ରଦର୍ଶିତ ଆମେ କରୁ। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ରେଡିଓ ସଂଗ୍ରହ କରିଛନ୍ତି, ଇଏ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି ଏବଂ ଉତ୍ସାହିତ ହେଇଛନ୍ତି ଯେ ଯେହେତୁ ସଞ୍ଚାରର ବିଭିନ୍ନ ମାଧ୍ୟମ ରହିଛି ଏବଂ ତା ଭିତରେ ରେଡିଓ ଗୋଟେ ଅନ୍ୟ ମାଧ୍ୟମ, ଗୋଟେ ଭିନ୍ନ ମାଧ୍ୟମ ଏବଂ ତାକୁ ଉତ୍ସାହିତ କରିବା ପାଇଁ ଏବଂ ରେଡିଓ କ୍ଷେତ୍ରରେ ରେଡିଓର ଯୋଉ ସଂସ୍କୃତି ରହିଛି ତାକୁ ପୁନର୍ଜୀବିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସ, ତାହା ରାମ ସିଂଙ୍କୁ ବିଶେଷ ଭାବେ ଉତ୍ସାହିତ କରି ଏବଂ ତାଙ୍କର ଯୋଉ ସଂଗ୍ରହ ରହିଛି ତାକୁ ସେ ଆଶା କରିଛନ୍ତି ଯେ ପରବର୍ତ୍ତୀ ପିଢି ତାକୁ ସୁରକ୍ଷିତ ଭାବେ ସେ ରହୁ ଏବଂ ପରବର୍ତ୍ତୀ ପିଢିକୁ ଦେଖୁ, ଯୋଉମାନେ ବର୍ତ୍ତମାନର ପିଢି ଏବଂ ଆଗାମୀ ପିଢି ତାକୁ ସେମାନେ ଦେଖିବାର ସୁଯୋଗ ପାଆନ୍ତୁ। ସେଥିପାଇଁ ଗୋଟେ ଫର୍ମାଲ ମ୍ୟୁଜିୟମ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି ଏବଂ ସାରା ଦେଶର ବିଭିନ୍ନ ଅଞ୍ଚଳରେ ଏଇଭଳି ରେଡିଓର ଛୋଟ ଛୋଟ ସଂଗ୍ରାହକ ମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ରେଡିଓକୁ ସଂଗ୍ରହ କରି ଏକାଠି କରି ଯଦି ଗୋଟିଏ ଜାତୀୟ ସ୍ତରର ବଡ ରେଡିଓ ମ୍ୟୁଜିୟମ କରାଯାଏ, ତାହେଲେ ଏହା ପୃଥିବୀରେ ଗୋଟେ ବିରଳ ମ୍ୟୁଜିୟମ ହବ ଏବଂ ଭାରତରେ କୌଣସି ଯେହେତୁ ସରକାରୀ ରେଡିଓ ମ୍ୟୁଜିୟମ ନାହିଁ ବର୍ତ୍ତମାନ ସୁଦ୍ଧା, ଏହା ଗୋଟେ ବଡ ପଦକ୍ଷେପ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆପଣମାନଙ୍କ ତରଫରୁ ସେଭଳି କୌଣସି ପ୍ରସ୍ତାବ ଦିଆଯିବାକୁ ଚେଷ୍ଟା କରାଯାଉଛି କି ଯେ ରେଡିଓର ଏକ ବଡ଼ ମ୍ୟୁଜିୟମ ମଧ୍ୟ ଆବଶ୍ୟକତା ରହିଛି? କାହିଁକିନା ପୂର୍ବ ପିଢ଼ି ଯେଉଁମାନେ ହୁଏତ ରେଡିଓ କ'ଣ ଜାଣିଛନ୍ତି ଆମେ ମଧ୍ୟ ଜାଣିଛୁ, କିନ୍ତୁ ଏବେ ଯେଉଁ ପିଢ଼ିମାନେ ଆସୁଛନ୍ତି ସିଏ ହୁଏତ ରେଡିଓ କ'ଣ ମଧ୍ୟ ଜାଣିନଥିବେ।
ନିଶ୍ଚୟ। ବର୍ତ୍ତମାନ ଆକ୍ଚୁଆଲି ଏଫଏମ ର ଲୋକପ୍ରିୟତା ବଢିବା ଫଳରେ, ଏଫଏମ ରେଡିଓ ଷ୍ଟେସନର ଲୋକପ୍ରିୟତା ବଢିବା ଫଳରେ ସଂଖ୍ୟାଧିକ ରେଡିଓ ଷ୍ଟେସନ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଖୋଲିବାରେ ଲାଗିଛି। ତେଣୁ ରେଡିଓକୁ ବର୍ତ୍ତମାନ ଲୋକମାନେ ଶୁଣୁଛନ୍ତି, ତାର ଶୁଣିବାର ମାଧ୍ୟମ ପରିବର୍ତ୍ତନ ହେଇଯାଇଛି। ଏଫଏମ ଯେହେତୁ ବ୍ରଡକାଷ୍ଟିଂ ବେଶୀ ଚାଲୁଛି, ତେଣୁ କାରରେ ଆଉ ମୋବାଇଲରେ ଲୋକମାନେ ରେଡିଓ ବେଶୀ ଶୁଣୁଛନ୍ତି। କିନ୍ତୁ ରେଡିଓ ସେଟ୍ରେ ରେଡିଓ ଶୁଣିବା ବା ଟ୍ରାନ୍ଜିଷ୍ଟରରେ ରେଡିଓ ଶୁଣିବାର ଯୋଉ ଆଗରୁ ଯୋଉ ପରମ୍ପରା ଥିଲା, ରାମ ସିଂ ତାଙ୍କର ଗୋଟେ ବାଇଟରେ କହିଛନ୍ତି, ଗୋଟେ ଜାଗାରେ ମୁଁ ଶୁଣୁଥିଲି ଯେ ଯୌତୁକରେ ବାପ ଘରୁ ଯଦି ଝିଅ ରେଡିଓ ଆଣିକି ଆସୁନଥିଲା, ତାହେଲେ ତାର ଯୌତୁକ ଅସମ୍ପୂର୍ଣ୍ଣ ରହୁଥିଲା। ସେ ଯୋଉ ଉଦାହରଣଟି ଦେଇଛନ୍ତି, ସେ ରେଡିଓର ଗୋଟେ ବଡ ଲିଗାସି ରହିଛି ଏବଂ ଯଦି ସେ 1920ରୁ ରେଡିଓ, 1920 ମସିହାର ରେଡିଓ ସେଟ୍ ମଧ୍ୟ ତାଙ୍କ ପାଖରେ ଅଛି।
ଏବଂ ରାମ ସିଂ, ନିଶ୍ଚିତ ଭାବରେ ମୋଦିଜୀଙ୍କର ମନ୍ କି ବାତ୍ ଶୁଣିବା ପରେ ତାଙ୍କୁ ଆହୁରି ପ୍ରେରଣା ମିଳିଛି ଏବଂ ତାପରେ ଯାହା ଆପଣ କହୁଥିଲେ କି ପାଖାପାଖି 1500 ରେଡ଼ିଓ ଅଛି, କିନ୍ତୁ କାଟେଗୋରୀ ୱାଇଜ୍ ଦେଖିଲେ 1100 ପ୍ରକାର ରେଡ଼ିଓ ତାଙ୍କ ପାଖରେ ରହିଛି ଏବଂ ଇଏ ଯାହା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି।
ଏତେ ପୁରୁଣା ରେଡିଓ ସେଟ୍ ଯେହେତୁ ତାଙ୍କ ପାଖରେ ଅଛି।
ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ସୁବ୍ରତ ବାବୁ।